କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଅଞ୍ଚଳରେ ଚଢ଼ାଉ କରି କଟକ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 48 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ ହୋଇଛି। ବେଆଇନ ମଦ କାରବାରରେ ସମ୍ପୃକ୍ତ ଚାନ୍ଦୋଳ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଏଠାରେ ବେଆଇନ ମଦ କାରବାର ହେଉଥିବା ସୂଚନା ପାଇ ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦୋଳ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ଖବର ପାଇ ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ତାକୁ କାବୁ କରି ନେଇଥିଲେ।
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଆକ୍ଚୁଆଲି ଆମେ ବିଶେଷ ସୂତ୍ର ଖବର ପାଇ ଚାନ୍ଦୋଳ ଅଞ୍ଚଳରେ ଚଢ଼ଉ କରିଥିଲୁ। ସେ ପୂର୍ଣ୍ଣଚନ୍ଦ୍ର ନାମ ଦାସ ନାମକ ଜଣେ ବ୍ୟକ୍ତିକି ଗିରଫ କରାଯାଇଛି ଏବଂ ତାର more than 50 litres ମଦ ଜବତ କରାଯାଇଛି ଏବଂ ତାକୁ ବର୍ତ୍ତମାନ ଫରୱାର୍ଡ଼ କରିବୁ କୋର୍ଟକୁ। ହଁ, ସେ ଆମ ସହିତ ବହୁତ ଇଏ କଲା, କିନ୍ତୁ ତଥାପି ଆମେ ତ ପୋଲିସ କିଛି କେହି ଆହତ ହେଇନାହାନ୍ତି, ଧରିକି ନେଇକି ଆସୁଛୁ। ଆକ୍ଚୁଆଲି ମୁଁ ହେଉଛି ଗୁଇନ୍ଦା ବିଭାଗର ଅଫିସର। ମୋତେ ଯେଉଁ କମ୍ପ୍ଲେନ୍ ମିଳିଲା, କମ୍ପ୍ଲେନ୍ ଅନୁସାରେ ମୁଁ ତାକୁ ଚଢ଼ଉ କଲି। ଚଢ଼ଉ କରି ଗିରଫ କରି ବର୍ତ୍ତମାନ ମୁଁ ଫରୱାର୍ଡ଼ କରିବି। ନାଇଁ, ଶୋଇ ପଡ଼ିନାହାନ୍ତି। Depend of work is depend individual. ସମସ୍ତଙ୍କର କାର୍ଯ୍ୟଶୈଳୀ ହେଉଛି ଅଲଗା ଅଲଗା। ଗୁଇନ୍ଦା ବିଭାଗର କାର୍ଯ୍ୟଶୈଳୀ ହେଉଛି ବହୁତ ଡିଫରେଣ୍ଟ। ଯେଉଁ କାମ ନ ହୁଏ କେଉଁଠି, ସେଟା ଗୁଇନ୍ଦା ବିଭାଗ କରେ।
ପାନ ଦୋକାନରେ ମଦ ବ୍ୟବସାୟ ମଧ୍ୟ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
ହଁ, ମୁଁ ଆଡ଼ମିଟ୍ କରୁଛି, ଆପଣଙ୍କ କଥା ସତ କଥା, କିନ୍ତୁ ପ୍ରୋବ୍ଲେମ୍ କ'ଣ?
ଟାଇମ୍ସ ଅଫ୍ କଳିଙ୍ଗ ନ୍ୟୁଜ୍ରୁ ସୁଜାତା ଗୋସ୍ୱାମୀ, କେନ୍ଦ୍ରାପଡ଼ା ଚିଫ୍ ବ୍ୟୁରୋ।
କରୁଛି, ମୁଁ ଯାଇ ପହଞ୍ଚିଲେ ତ ଜଣଙ୍କୁ ଆରେଷ୍ଟ କରିବି ଆପଣ।